ଦ୍ୱିତୀୟ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗରେ ରହିଛି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖିନିଅନ୍ତୁ। 3070 ଭୋଟରେ ବର୍ଷା ସିଂ ବରିହା ଆଗୁଆ ରହିଛନ୍ତି। ଦ୍ୱିତୀୟ ରାଉଣ୍ଡରେ ବି ଆଗରେ ରହିଛି ବିଜୁ ଜନତା ଦଳ। ଏ ସମୟର ବଡ଼ ଖବର, କିଛି ସମୟ ମଧ୍ୟରେ କେତେ ଭୋଟ ଆସିଛି ତାହା ଜଣାପଡ଼ିବ। କିନ୍ତୁ 3070 ଭୋଟରେ ବର୍ଷା ସିଂ ବରିହା ଆଗୁଆ ରହିଛନ୍ତି ଦ୍ୱିତୀୟ ରାଉଣ୍ଡରେ। ଦ୍ୱିତୀୟ ରାଉଣ୍ଡର ଫଳାଫଳ ମଧ୍ୟରେ ବି ଯେଉଁ କଥା ସାମ୍ନାକୁ ଆସୁଛି, ଆଗରେ ରହିଛନ୍ତି ବର୍ଷା ସିଂ ବରିହା। 3070 ଭୋଟରେ ବର୍ଷା ସିଂ ବରିହା ଆଗୁଆ ଅଛନ୍ତି। ଏହାର ଅର୍ଥ ହେଉଛି, ଯେତେବେଳେ ଆମେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର କଥା କହୁଛେ, ସେହି ସମୟରେ ପୁଣି ଥରେ ପ୍ରଥମ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡରେ ବି ବିଜୁ ଜନତା ଦଳ ଲିଡ୍ କରୁଛି। ଯେଉଁ ସମୟରେ ଗୋଟିଏ ପରେ ଗୋଟିଏ ରାଉଣ୍ଡର ଖବର ଆସିବ, ସେତେବେଳେ ଜଣାପଡ଼ିବ ଯେ ବିଜୁ ଜନତା ଦଳ ଏମିତି ଲିଡ୍ କରି କରି ଶେଷ ପର୍ଯ୍ୟନ୍ତ ଯାଉଛି ନା ମଝିରେ କେଉଁ ସମୟରେ ଟାର୍ଗେଟ କିମ୍ବା ଟକ୍କର ଦେଉଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଛନ୍ତି, ଦ୍ୱିତୀୟ ରାଉଣ୍ଡରେ ବି ଆଗରେ ବିଜୁ ଜନତା ଦଳ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଡିଫରେନ୍ସ ରହୁଛି, ଭୋଟ ଡିଫରେନ୍ସ 3070। ଯେଉଁ ସମୟରେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ପ୍ରଦୀପ ପୁରୋହିତ କହୁଥିଲେ 5000 ଗୋଟେ ଡିଫରେନ୍ସ ରହିବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଝିରେ, କିନ୍ତୁ ଏବେଠାରୁ ବିଜୁ ଜନତା ଦଳ ଲିଡ୍ ନେଲାଣି ଏବଂ 3070 ଭୋଟ ଯଦି ଆମେ କହିବା, ଏତିକି ଡିଷ୍ଟାନ୍ସ ରହୁଛି ଉଭୟ ମଧ୍ୟରେ। ଏବଂ ଏଇ ଡିଷ୍ଟାନ୍ସ ଯାହା ରହୁଛି, ଏଇ ଟ୍ରାନଜିସନ ଯାହା ରହୁଛି, ଏଇ ଟ୍ରାନଜିସନକୁ କଭର କରିପାରିବ ତ ଭାରତୀୟ ଜନତା ପାର୍ଟି? ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। ତେବେ ଏହି ସମୟରେ ଦ୍ୱିତୀୟ ରାଉଣ୍ଡରେ ବି ଆଗରେ ରହିଛି ବିଜେଡି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି, ଏହାର ସିଧା ସିଧା ପ୍ରତିକ୍ରିୟା ପ୍ରିୟବ୍ରତ ବାବୁଙ୍କ ଠାରୁ ନେବି। ପ୍ରିୟବ୍ରତ ବାବୁ, ଦ୍ୱିତୀୟ ରାଉଣ୍ଡରେ ବି ଆଗୁଆ, କ'ଣ କହିବେ?
ନା, ସେଥିପାଇଁ ମାନସ ବାବୁ, ମୁଁ ତ କହିଛି ଗୋଟେ ଆପଣଙ୍କୁ ଗୋଟେ ଲୋଅର ସାଇଡ୍ରେ ମୁଁ ଆପଣଙ୍କୁ ଆଜି ଫିଗରଟା ଦେଇଥିଲି, କାରଣ ଆମେ ଦେଖୁଛେ ଯେ ଲୋକ ଜନତା ଜନ, ସୁରତ ବାବୁ ସେ କଥା କହିଲେ, ଲୋକ ଜନତା ଜନାର୍ଦ୍ଦନ। କିନ୍ତୁ ଆମେ ଯେତିକି ଆମର ଏକ୍ସପେକ୍ଟେସନ୍ସ ଆମର ଯେତିକି ଅଛି ଯେ ପାଖାପାଖି ଗୋଟେ 15,000 20,000 ଭୋଟ ଭିତରେ ଆମେ ସେ ଜାଗାରେ ଜିତିବା। ଆଉ ଯୋଉ ଭଳିଆ ପ୍ରଦୀପ ବାବୁ କହୁଥିଲେ ଯେ 5000 ଭୋଟରେ ସେ ଜିତିବେ, କିନ୍ତୁ ଯୋଉ ଭଳିଆ ଦି ରାଉଣ୍ଡରେ ଆପଣ ଟ୍ରେଣ୍ଡ ଦେଖନ୍ତୁ, ପାଖାପାଖି ଭଉଣୀ ବର୍ଷା ସେଠି ପାଖାପାଖି 3000 ଭୋଟ ପ୍ଲସ୍ରେ ସେଠି ଲିଡ୍ କଲେଣି। ତ ଆପଣ ଦେଖିବେ ଯେ ପାଖାପାଖି ସବୁ ଆପଣଙ୍କ ରାଉଣ୍ଡରେ ଯଦି 23ଟି ରାଉଣ୍ଡ ଆପଣ ଗଣିବେ, ସବୁ ରାଉଣ୍ଡରେ ଯଦି ହଜାରେ ହଜାରେ ଭୋଟ ଲିଡ୍ ହବ, ଆଉ ଏବେ ତ ଏବେଠୁ ଦେଖିଲେଣି ଯେ ଦି ରାଉଣ୍ଡରେ ପାଖାପାଖି 3000 ଲିଡ୍ ହେଲାଣି। ତ ମୁଁ ତ ସେଇ କହିଛି ଯେ 15,000 ଟୁ 20,000 ଭିତରେ ଆମର ଏକ୍ସପେକ୍ଟେଡ୍ ଅଛି। କିନ୍ତୁ ଆପଣଙ୍କର ଲୋକ କୋଉ ଭଳିଆ ଆଶୀର୍ବାଦ ଦେବେ, ଆମେ ଯୋଉ କଥା କହିକି ଆସିଛେ ଯେ ଯୋଉ ଇସ୍ୟୁଜ୍ ନେଇକି ଆମେ ଲୋକଙ୍କ ପାଖକୁ ଯାଇଥିଲେ ଯେ ସେଠି ଲୋକ କହିଲେ ଯେ ଆମର ଏଇ ଚାଷୀ ସମସ୍ୟା, ଏଇଟା ସଲ୍ୟୁସନ ହେବା ଦରକାର, ଜିଲ୍ଲା ସମସ୍ୟା, ଏଇଟା ସଲ୍ୟୁସନ ହେବା ଦରକାର, ଆଡମିନିଷ୍ଟ୍ରେଟିଭ ଲେଭେଲରେ ଏଇ ଜିନିଷ ସମାଧାନ ହେବା ଦରକାର। ତ ସେଥିପାଇଁ ପ୍ରତି ଇସ୍ୟୁକୁ ନେଇକି ଆମେ ଭାରି ସିରିୟସ୍ ମାନ୍ୟବର
ପ୍ରିୟବ୍ରତ ବାବୁ, ମୁଁ ଏଇ ଭୋଟ ଡିଫରେନ୍ସର କଥା ଏଇଥିପାଇଁ କହୁଛି, କାରଣ ଗୋଟିଏ ପ୍ରକାର ପରସେପସନ ଥିଲା ଲୋକମାନଙ୍କ ମନରେ ଯେ ଉପନିର୍ବାଚନ ହେବ ଆଉ ବିଜେଡି ଧୋଇ ନେଇଯିବ ଏବଂ ବହୁତ ଭୋଟ ଡିଫରେନ୍ସ ଲୋକ ଦେଖିଛନ୍ତି। ଧାମନଗରରେ କିନ୍ତୁ ଗୋଟିଏ ଏକ୍ସେପସନ ଦେଖାଗଲା, ଭାରତୀୟ ଜନତା ପାର୍ଟି ଜିତିଲା। କିନ୍ତୁ ଆଜିର ଭୋଟ ଡିଫରେନ୍ସ, ଯଦି ଆପଣ ଜିତୁଛନ୍ତି, ଭୋଟ ଡିଫରେନ୍ସ ଉପରେ କିନ୍ତୁ ନଜର ରହିବ। ତ ଆପଣ କ'ଣ ଭାବୁଛନ୍ତି, 4000, 5000, 8000, 10,000 ନା ଗୋଟେ 30-40 ହଜାର ବି ଦେବାର କ୍ଷମତା ରଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ସେଇଟା ତ ଲୋକ କୋଉ ଭଳିଆ ଆଶୀର୍ବାଦ କରିବେ ସେଠି ପଦମପୁରବାସୀଙ୍କୁ। ଆମର ତ ସବୁବେଳେ ନମସ୍କାର ଜଣାଉଛୁ ଆମେ ପଦମପୁରବାସୀଙ୍କୁ ଯେ ଆଜି ଇନିସିଆଲ ଟୁ ରାଉଣ୍ଡସରେ ବି ସେମାନେ ଆମକୁ ଆଶୀର୍ବାଦ କରିଛନ୍ତି ପଦମପୁରରେ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାରିସ୍ମା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ଯୋଉ ଭଳିଆ ଲୋକଙ୍କ ପାଇଁ ସେ କଣ୍ଟିନ୍ୟୁଅସଲି କାମ କରିକି ଆସୁଛନ୍ତି ଦିନ ରାତି, ସେ ଅନୁସାରେ ନିଜେ ସେ ଯାଇକି ପହଞ୍ଚିଥିଲେ ଆପଣଙ୍କର ପଦମପୁରରେ, ପାଇକମାଳରେ, ଝାରବନ୍ଦରେ, ଲୋକ ସାମ୍ନାସାମ୍ନି ତାଙ୍କଠୁ ଶୁଣିଥିଲେ। ତ ସେଇ ଅନୁସାରେ ଲୋକ ଆଜି ଯୋଉ ଭଳିଆ ଆଶୀର୍ବାଦ ଦଉଛନ୍ତି, ଆଜି ଯୋଉ ଭଳିଆ ରେଜଲ୍ଟ ଆସୁଛି, କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଯୋଉ କମିଟମେଣ୍ଟ ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ଆସିକି ମିଛ ପ୍ରତିଶ୍ରୁତି ଦେଇକି ସେଭଳିଆ କମିଟମେଣ୍ଟ ପୂରଣ କରିପାରିନାହାନ୍ତି, କୋଉଠି ନା କୋଉଠି ସେ ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି। ଆଜି ବି ମୁଖ୍ୟମନ୍ତ୍ରୀ one of the popular leader in the country। ତ ସେଇ ଅନୁସାରେ ପଦମପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକୁ ବିଶ୍ୱାସ କରିଛନ୍ତି ଆଉ ସେଇ ଅନୁସାରେ ଭୋଟଟା ବି ହେଇଛି। ଆଉ ଆକୁ ଦେଖିବେ ବି ଆପଣ, ଅଲ୍ଟିମେଟଲି ଯେତେବେଳେ 23 ରାଉଣ୍ଡ ରେଜଲ୍ଟ ଆସିବ, ଆମେ ଗୋଟେ ଭଲ ଫିଗରରେ ସେଠି ପଦମପୁରରେ
ଆଜ୍ଞା, ମନୋରଞ୍ଜନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଭୋଟ ଡିଫରେନ୍ସ କ'ଣ ଇଶାରା ଦଉଛି? ଆପଣ ଭାବୁଛନ୍ତି ଗୋଟେ ବଡ଼ ଭୋଟ ଡିଫରେନ୍ସ ହବ ବୋଲି?
ବର୍ତ୍ତମାନ ଆଉ ଟିକେ ବର୍ତ୍ତମାନର ଟ୍ରେଣ୍ଡ ଦେଖିଲେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରାଯାଇପାରିବ ଯେ ବଡ଼ ଲିଡ୍ ହେଇଯିବ ବୋଲି। କିନ୍ତୁ ଆମେ ତିନିଟା
କିନ୍ତୁ ଆପଣ କ'ଣ ଭାବୁଛନ୍ତି, ସବୁ ରାଉଣ୍ଡ ସୁଦ୍ଧା ଆପଣ 10-12 ହଜାର କିମ୍ବା କିଛି କରିପାରିବେ ନା ବହୁତ କମରେ ରହିଯିବେ?
ମୋର ଧାରଣା ସେୟା, କାରଣ ଆମେ ବୁଲୁଥିଲୁ, ଆମେ ଦେଖୁଥିଲୁ ଯାହା, ସେଇ ଭିତରେ ସେୟା ହିଁ ରହିବ ବୋଲି। ଆଉ ଡିଫରେନ୍ସଟା ବର୍ତ୍ତମାନ ଆଉ ଟିକେ 7-8 ରାଉଣ୍ଡ ନଗଲେ କହିହେବ ନାହିଁ। ଯଦି ଏୟା କଣ୍ଟିନ୍ୟୁ ଚାଲେ ତାହେଲେ ପୁରା
ତଥାପି ଗୋଟେ ଆକଳନ କିଛି କରୁଥିବେ, ଆପଣଙ୍କ ଭୋଟ କୋଉ ଆଡ଼ିକି ଯାଇଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ 8-10 ରାଉଣ୍ଡ ପରେ ଆପଣ ଜାଣିଦେବେ ବର୍ତ୍ତମାନ କୁଆଡ଼କୁ ଟ୍ରେନଟା ଯାଉଛି।
କାରଣ ସେଇଟା ହିଁ ନିର୍ଣ୍ଣାୟକ ଭୂମିକା ନେଉଛି, କିଏ ଜିତୁଛି, କେତେ ମାର୍ଜିନରେ ଜିତୁଛି।
ଓକେ।